ଯୁଗଜ୍ୟୋତି କ୍ରିକେଟ କ୍ଲବ୍ ଆନୁକୂଲ୍ୟରେ ୭ମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଦଶିପୁର ପଞ୍ଚାୟତର ଦଶିପୁର ଗ୍ରାମର ଟାଇଗର ପଡ଼ିଆରେ ଯୁଗଜ୍ୟୋତି କ୍ରିକେଟ କ୍ଲବ୍ ତରଫରୁ ୭ମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତ 20 ତାରିଖରେ ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ। ତନ୍ମଧ୍ୟରୁ 2ଟି ଦଳ ଫାଇନାଲରେ ପ୍ରବେଶ କରିଥିଲେ। ଏମ୍ଏସ୍ସି କ୍ରିକେଟ କ୍ଲବ୍ ସାହସପୁର ଏବଂ ବାବା ଆଖଣ୍ଡଳମଣି କ୍ରିକେଟ କ୍ଲବ୍ କୁସୁନପୁର, ଏହି ଦୁଇଟି ଦଳ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ସେଥିରୁ ଏମ୍ଏସ୍ସି କ୍ରିକେଟ କ୍ଲବ୍ ସାହସପୁର ଚାମ୍ପିୟନ ହୋଇଥିଲା। ବାବା ଆଖଣ୍ଡଳମଣି କ୍ରିକେଟ କ୍ଲବ୍ କୁସୁନପୁର ରନର୍ସ ଅପ୍ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ଗାହାଣ, ମୁଖ୍ୟ ବକ୍ତା ଭାବରେ ମାର୍ଶାଘାଇ ବ୍ଲକ ଚେୟାରମ୍ୟାନ୍ ସୀତାଲତା ପରିଡ଼ା ଏବଂ ସମ୍ମାନିତ ଅତିଥି ଭାବରେ ଦଶିପୁର ପଞ୍ଚାୟତର ଯୁବ ସରପଞ୍ଚ ବିକ୍ରମ କେଶରୀ ଦାସ, ସମିତି ସଭ୍ୟ ପତିତ ପାବନ ପାଇଟାଳ ଏବଂ ପଞ୍ଚାୟତ ବିଜେଡି ସଭାପତି ରତ୍ନାକର ଲେଙ୍କା, ଯୋଗେନ୍ଦ୍ର ରାଉତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ଚମ୍ପିଆନ୍ ହୋଇଥିବା ଟିମ୍କୁ 3500 ଟଙ୍କା ସହ ଟ୍ରଫି ଏବଂ ରନର୍ସ ଅପ୍ ଟିମ୍କୁ 2500 ଟଙ୍କା ପୁରସ୍କାର କରିଥିଲେ। ଏବଂ ଏତଦ୍ ବ୍ୟତୀତ man of the series, best batsman, best bowler, best fielder ଏବଂ ଫାଇନାଲର ମ୍ୟାନ୍ ଅଫ୍ the match ହୋଇଥିବା ଖେଳାଳିଙ୍କୁ ମୁଖ୍ୟ ଅତିଥି ଟ୍ରଫି ପ୍ରଦାନ କରିଥିଲେ। ଯୁଗଜ୍ୟୋତି କ୍ରିକେଟ କ୍ଲବର ସଭାପତି ତନ୍ମୟ ବେହେରା ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିବା ସହ ସମସ୍ତ ସଦସ୍ୟମାନଙ୍କ ପ୍ରଚେଷ୍ଟା ଓ ଉଦ୍ୟମରେ ଗ୍ରାଣ୍ଡ ଫାଇନାଲ ଶେଷ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରୁ ଶଙ୍କର୍ଷଣ ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।